460 ବର୍ଷ ପରେ ପୁଣି ଜୀବନ୍ତ ହେଲା ଆଗ୍ନେୟଗିରି। ରଷିଆର କାମଚାଟକା ଉପଦ୍ୱୀପରେ ଅବସ୍ଥିତ କ୍ରାସେନିନିକୋଭ ଆଗ୍ନେୟଗିରିରୁ 460 ବର୍ଷ ପରେ ଉଦ୍ଗୀରଣ ହୋଇଛି। ତେବେ ଶେଷଥର ପାଇଁ ପ୍ରାୟ 1550 ଖ୍ରୀଷ୍ଟାବ୍ଦରେ ଏ ଆଗ୍ନେୟଗିରି ସକ୍ରିୟ ଥିଲା। ଏ ଆଗ୍ନେୟଗିରିର ଉଚ୍ଚତା 1856 ମିଟର। ଆଗ୍ନେୟଗିରିରୁ 5ରୁ 6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପାଉଁଶ ନିର୍ଗତ ହୋଇଛି, ଯାହା ପୂର୍ବ ଦିଗରେ ପ୍ରଶାନ୍ତ ମହାସାଗର ଆଡ଼କୁ 75 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଏ ଆଗ୍ନେୟଗିରି ଉଦ୍ଗୀରଣ ବିମାନ ଚଳାଚଳ ପାଇଁ ବିପଦ ସୃଷ୍ଟି କରିଛି। Tokyo Volcanic Ash Advisory Centre VAAC ଏକ ଅରେଞ୍ଜ ଆଭିଏସନ୍ ହାଜାର୍ଡ କୋଡ୍ ଜାରି କରିଛି। ଉତ୍ତର ପ୍ରଶାନ୍ତ ମହାସାଗରୀୟ ଏୟାର କରିଡରରେ ବିମାନ ଚଳାଚଳ ପାଇଁ ଏହା ବିପଦ ସୃଷ୍ଟି କରିଥିବା କୁହାଯାଇଛି। କାମଚାଟକାରେ ହୋଇଥିବା 8.8 ମ୍ୟାଗ୍ନିଚ୍ୟୁଡ୍ର ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଏହି ଆଗ୍ନେୟଗିରି ପୁଣି ଜୀବନ୍ତ ହୋଇଥିବା ଅନୁମାନ କରାଯାଉଛି। ଗତ 10,000 ବର୍ଷ ମଧ୍ୟରେ ଏହି ଆଗ୍ନେୟଗିରିରୁ ଅତି କମ୍ରେ 31ଟି ଉଦ୍ଗୀରଣ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆଗ୍ନେୟଗିରି 460 ବର୍ଷ ପରେ ପୁଣି ଜୀବନ୍ତ ହୋଇଛି, କାମଚାଟକା ଭୂକମ୍ପ ପରେ ଏହା ଜୀବନ୍ତ ହୋଇଛି, ଆମେ କହିପାରିବା?
ନିଶ୍ଚୟ ରୂପେ। ଯଦି ଆମେ କାମଚଟକାର ଭୌଗୋଳିକ ଅବସ୍ଥିତି ଦେଖିବା, ଏଟା ରଷିଆର ଇଷ୍ଟର୍ନ କୋଷ୍ଟରେ ଅବସ୍ଥିତ, ଯୋଉଟା ଗୋଟେ ସାର୍କୁମ ପାସିଫିକ ବେଲ୍ଟରେ ଗୋଟେ ଅଂଶ ବିଶେଷ। ଆଉ ଏଇଠି ଯୋଉ ଆଗ୍ନେୟ ଉଦ୍ଗୀରଣ ହେଇଛି, ଏଇ କାମଚଟକା ଅଞ୍ଚଳରେ ପାଖାପାଖି 300ରୁ ଅଧିକ ଆଗ୍ନେୟଗିରି ରହିଛି। ତାରି ମଧ୍ୟରୁ 29ରୁ 30ଟା ଆଗ୍ନେୟଗିରି ଯୋଉଟା ରହିଛି, ସେଟା ଆକ୍ଟିଭ ଅଛି। ସାଧାରଣତଃ ଆଗ୍ନେୟଗିରିକୁ ତିନିଟା ଭାଗରେ ବିଭକ୍ତ କରାଯାଏ। ସେଟା ହେଲା ଆକ୍ଟିଭ ଭଲକାନୋ, ଡରମାଣ୍ଟ ଭଲକାନୋ ଆଉ ଏକ୍ସଟିଙ୍କ୍ଟ ଭଲକାନୋ। ଯୋଉ ଭଲକାନୋ ଗୁଡାକ ପ୍ରତି ବର୍ଷେ, 2 ବର୍ଷ, 3 ବର୍ଷରେ ଥରେ ଉଦ୍ଗୀରଣ ହଉଥାଏ, ତାକୁ ଆକ୍ଟିଭ ଭଲକାନୋ କୁହାଯାଏ। ଆଉ ଯୋଉଟା 10-15 ବର୍ଷ ପର୍ଯ୍ୟନ୍ତ ଉଦ୍ଗୀରଣ ହେଇ ନଥାଏ, କିନ୍ତୁ ସମ୍ଭାବନା ଥାଏ ଆଗକୁ ଉଦ୍ଗୀରଣ ହବାର, ସେଇଟାକୁ କହନ୍ତି ଡରମାଣ୍ଟ ଭଲକାନୋ। କିମ୍ବା କିନ୍ତୁ ଯୋଉ ଭଲକାନୋ ଆଉ ମାନେ ଉଦ୍ଗୀରଣ ହବାର ସମ୍ଭାବନା ନଥାଏ ବା ଇରପ୍ସନ ହବାର ଚାନ୍ସେସ୍ ନଥାଏ, ତାକୁ ଏକ୍ସଟିଙ୍କ୍ଟ ଭଲକାନୋ କୁହାଯାଏ। ଏଇ ଯୋଉ ଭଲକାନୋଟା ଆପଣ 400 ବର୍ଷ ପରେ ଉଦ୍ଗୀରଣ ହେଇଛି ବୋଲି କହୁଛନ୍ତି, ଏଟା ଗୋଟେ ଡରମାଣ୍ଟ ଭଲକାନୋ ଥିଲା, ଯୋଉଟା କି ବର୍ତ୍ତମାନ ଯୋଉ ପ୍ଲେଟ ଟେକ୍ଟୋନିକ ତାର ଆକ୍ଟିଭିଟି ଇମ୍ପ୍ରୁଭ କଲା, ସେଇଥିରେ ତାର ଭଲକାନିଜମ ଷ୍ଟାର୍ଟ ହେଇକି ସେଥିରୁ ଆଗ୍ନେୟ ଉଦ୍ଗୀରଣ ହେଇଛି।
ବିଲକୁଲ। ଏବଂ ଇଏ ପରବର୍ତ୍ତୀ ସମୟରେ ଆହୁରି ଭୟଙ୍କର ହେଇପାରେ କି? ବର୍ତ୍ତମାନ 6 କିଲୋମିଟର ଉଚ୍ଚତାକୁ ପାଉଁଶ ଉଠିଛି, ପରବର୍ତ୍ତୀ ସମୟରେ ଇଏ ବ୍ୟାପିବ ନା କମିବାର ଆଶଙ୍କା ରହୁଛି?
ଦେଖନ୍ତୁ, କୌଣସି ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଲା ମାନେ ତା ଏଇ ଯୋଉ ଆଗ୍ନେୟ ଉଦ୍ଗୀରଣଟା ହେଇଛି କାମଚଟକାରେ, ଏଟା ଗୋଟେ ଷ୍ଟ୍ରାଟୋ ଭଲକାନୋ। ଷ୍ଟ୍ରାଟୋ ଭଲକାନୋଟା ବହୁତ ହାଇଟ୍ ପର୍ଯ୍ୟନ୍ତ ତାର ଯୋଉ ଫିଚର୍ସ ଗୁଡାକ ରହିଛି, ବହୁତ ହାଇଟ୍ ପର୍ଯ୍ୟନ୍ତ ସିଏ volcanic dust, volcanic ash, lava, volcanic material ଗୁଡାକ ଇରୁପ୍ଟ କରିଥାଏ, ଯାହାଦ୍ୱାରା କି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମାନେ ବହୁତ ଦୂର ସ୍ଥାନ ପର୍ଯ୍ୟନ୍ତ ତାର ଡଷ୍ଟର ମାନେ ସ୍ପ୍ରେଡ ହେଇଥାଏ ଆଉ ଭଲକାନିକ ଲାଭାର ବି କିଛି ମାନେ ମୁଭମେଣ୍ଟ ହେଇଥାଏ, ଯାହାଦ୍ୱାରା ପାଖାପାଖି ଅଞ୍ଚଳର ଲୋକମାନେ ସବୁ ପ୍ରଭାବିତ ହବାର ସବୁ ସମ୍ଭାବନା ଥାଏ। ତ ଆଗକୁ ଏଟା ଆହୁରି ଯଦି ପ୍ଲେଟ ଟେକ୍ଟୋନିକ ଆହୁରି ଇଣ୍ଟେନ୍ସିଫାଏ ହେଲା, ସେ ଅଞ୍ଚଳରେ ଥିବା ଅନ୍ୟ ଭଲକାନିକ ମାନେ ମାଉଣ୍ଟେନ ଗୁଡାକ ଆକ୍ଟିଭ ହବାର ସମ୍ଭାବନା ରହୁଛି। ମାନେ ବର୍ତ୍ତମାନ ଏଇ ଯୋଉ ମାଉଣ୍ଟେନ ଟା ଆକ୍ଟିଭ ହେଇଛି, ଆଉ ଅଦର ମାଉଣ୍ଟେନ ଭଲକାନିକ ମାନେ ମାଉଣ୍ଟେନ ଗୁଡାକ ଆଉ ଆକ୍ଟିଭ ହେଲା, ସେଥିରେ ମାନେ ଭଲକାନିକ ଇରପ୍ସନ ବି ସବୁ ଆରମ୍ଭ ହବାର
ସମ୍ଭାବନା ରହୁଛି। ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।